ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସଙ୍କଳ୍ପ ଓଡ଼ିଶାକୁ ସମସ୍ତଙ୍କୁ ସଙ୍କଳ୍ପ ଓଡ଼ିଶା ଆଧ୍ୟାତ୍ମିକର ଆଜି ମୁଁ ଗୋଟିଏ ଆଲୋଚନା କରିବାକୁ ଯାଉଛି। ବହୁତ ସୁନ୍ଦର ଉପସ୍ଥାପନା, ଆପଣମାନେ ଦେଖନ୍ତୁ ଓ ଶୁଣନ୍ତୁ, ଉପଭୋଗ କରନ୍ତୁ। ଜୟ ସାଇନାଥ। ପ୍ରକୃତରେ ଅନେକ ଥର ଭୁଲ କରି ମଧ୍ୟ ଆମେ ଠିକ୍ ବାଟରେ ଚାଲୁନାହିଁ। ଭଗବାନ ଏଥିପାଇଁ ବାରମ୍ବାର ସତର୍କ କରିଥାନ୍ତି। ଏସବୁ ଏମିତି ହେବାର କାରଣ ହେଲା ଆମ ମନର ମାୟା। ମାୟାରେ ବାନ୍ଧି ହୋଇ ଆମେ ସାଧନା ପଥରେ ଆଗେଇ ପାରୁନାହିଁ। କାରଣ ମାୟା ଗୋଟିଏ ଏମିତି ଜିନିଷ, ଆମକୁ ସିଏ ବାଟ ଛାଡ଼ିଦିଏ ନାହିଁ। ଆମେ ଯଦି ଭଲ କାମ କରିବାକୁ ଚାହୁଁଛେ, ସିଏ ଆମ ଗୋଡ଼ ଘିଚିଦିଏ। ଆମେ ଯଦି ସାଧନା ପଥରେ ଯିବାକୁ ଚାହୁଁଛେ, ସିଏ ଆମକୁ ଅବାଟକୁ ଠେଲିଦିଏ। ସେଇଥିପାଇଁ ଆମେ ଯଦି ସାଧନା ପଥରେ ଯିବାକୁ ଚାହୁଁଛେ, ତାହେଲେ ପ୍ରଥମ କାମ ହେଉଛି ଆମେ ମାୟାଠାରୁ ଦୂରେଇ ରହିବା ଦରକାର। ଆଜି ଗୋଟିଏ ମୁଁ ଆପଣମାନଙ୍କୁ ଗପ କହିବାକୁ ଯାଉଛି। ଆପଣମାନେ ଶୁଣନ୍ତୁ ଓ ମନ ଦେଇ ଶୁଣନ୍ତୁ, ଶେଷ ଯାଏ ଶୁଣନ୍ତୁ, କାରଣ ଏଇ ଗପଟି ଆପଣମାନଙ୍କର ଆଧ୍ୟାତ୍ମିକ ସାଧନା ପଥରେ ଆପଣଙ୍କୁ ବହୁତ ଉପକାର କରିପାରେ। ଥରେ ବୁଦ୍ଧଦେବ ତାଙ୍କ ଅତୀତ ଜନ୍ମର କାହାଣୀ ତାଙ୍କ ଶିଷ୍ୟମାନଙ୍କୁ ଶୁଣାଉଥିଲେ। ପୂର୍ବ ଜନ୍ମରେ ରାଜା ବ୍ରହ୍ମଦତ୍ତଙ୍କ ସମୟରେ ବୁଦ୍ଧଙ୍କ ନାମ ଥିଲା ମହାକୋଡ଼ିଆଳ। କାରଣ କୋଡ଼ି ଧରି ସେ ଜମିକୁ ଖୋଳି ସୁନ୍ଦର ଫସଲ ଉତ୍ପାଦନ କରିପାରୁଥିଲେ। ଯେତେବେଳେ ବୟସ ହେଲା, ମନରେ ବୈରାଗ୍ୟ ଭାବ ଆସିଲା, କୋଡ଼ିଆଳ ସେତେବେଳେ ଘର ସଂସାର ଛାଡ଼ି ସନ୍ନ୍ୟାସୀ ହୋଇ ହିମାଳୟ ଗଲେ। ସେଠାରେ ଜପ ଧ୍ୟାନ କରି କିଛି ମାସ ବିତିଗଲା। ବର୍ଷା ଦିନ ଆସିଲା। ସେତେବେଳେ କୋଡ଼ିଆଳଙ୍କର ମନେ ପଡ଼ିଲା, ଘରେ ଗୋଟିଏ ହାଣ୍ଡିରେ ସେରେ ମଟର ଚଣା ମଞ୍ଜି ଥୋଇ ଆସିଥିଲେ। ସେଇ ମଞ୍ଜିରେ ମାୟାରେ ପୁଣି ମନ ହେଲା ଯାଇ ଘରେ ଚାଷ କରିବାକୁ। ସନ୍ନ୍ୟାସୀ ବେଶ ଛାଡ଼ି ପୁଣି ପିନ୍ଧିଲେ ସଂସାରୀ ପୋଷାକ। ଘରେ ପହଞ୍ଚି ନିଜର ସେଇ ପୁରୁଣା କୋଡ଼ି ଆଉ ମଟର ଚଣା ମଞ୍ଜି ବାହାର କରି ଶେଷରେ ଲାଗି ପଡ଼ିଲେ ଚାଷ କରିବାରେ। ଗଛ ହେଲା, ମଟର ଧରିଲା, ଫସଲ ଅମଳ ବି ହେଲା। ମଟର ଖାଇବାକୁ ମନ ବଳିଲା। ସବୁ ମଟର ଖାଇ ଶେଷରେ ମଟର ମଞ୍ଜି ଆଗ ଭଳି ରଖି ପୁଣି ଚାଲିଲେ ହିମାଳୟ। ପରବର୍ତ୍ତୀ ବର୍ଷ ପୁଣି ବର୍ଷା ଋତୁ ଆସିବାରୁ ସେଇ ମଟର ଚଣା କଥା ମନେ ପଡ଼ିଲା। କୋଡ଼ିଆଳ ପୁଣି ଚାଲିଲେ ଗାଁକୁ। ମାଟି ହାଣିଲେ, ସାର ଦେଲେ, ମଞ୍ଜି ବୁଣିଲେ, ଫସଲ ବି ବହୁତ ଭଲ ହେଲା। ଅମଳ ପରେ ମଟର ଖାଇ ସେରେ ମଞ୍ଜି ରଖି କୋଡ଼ିକୁ ଘରେ ସାଇତି ପୁଣି ଚାଲିଲେ ହିମାଳୟ। ଏମିତି 6 ଥର କୋଡ଼ିଆଳ ଫେରିଲେ ଗାଁକୁ। ସାମାନ୍ୟ ମଟର ମଞ୍ଜି ଆଉ କୋଡ଼ିର ମାୟା ତାଙ୍କୁ ଟାଣି ଆଣିଲା। ଦିନେ ସେ ଭାବିଲେ, ଏ ଛାର ମଟର ମଞ୍ଜି ଓ କୋଡ଼ି ପଟେ ମୋତେ ସଂସାର ଭିତରକୁ ପୁଣି ଟାଣି ଆଣୁଛି। ତାଙ୍କୁ ଲାଗିଲା ଗୋଦର କୋଡ଼େ ଯେତେ ମାଡ଼େ ସେତେ। କାହିଁକି ନା ସେ ବର୍ଷଯାକ ଯାହା ପରିଶ୍ରମ କରନ୍ତି, ଏଇ ସଂସାର ମାୟାରେ ପଡ଼ି ସେ ପୁଣି ସେଟାକୁ ଭୁଲି ଯାଆନ୍ତି, ପୁଣି ତାଙ୍କୁ ଆଉ ଥରେ ନୂଆ କରିବାକୁ ପଡ଼ୁଥାଏ। ସେଥିପାଇଁ କୁହାଗଲା ଯେ ଗୋଦର କୋଡ଼େ ଯେତେ ମାଡ଼େ ବି ଭଳି ପ୍ରତିବର୍ଷର ସାଧନା ପାଣିରେ ଯାଉଛି। ତାଙ୍କ ମନରେ ବିଦ୍ରୋହ ଉଠିଲା। ଏଥର ନିଶ୍ଚିନ୍ତ କଲେ, ନା ଆଉ ନୁହେଁ, ଏଥର କୋଡ଼ି ଓ ମଟର ମଞ୍ଜିକୁ ଗଙ୍ଗାରେ ବିସର୍ଜନ କରିଦେବି। ପୁଣି ମନକୁ ଆସିଲା, ନଦୀକୁ ଫିଙ୍ଗିବା ବେଳେ ଯଦି ମୁଁ ଦେଖିପାରେ, ପୁଣି ମାୟା ଆସିପାରେ। ତେଣୁ କୋଳିଆଡ଼ ଆଖିରେ ଅନ୍ଧ ପୁଟଳି ବାନ୍ଧି ଏକା ନିଶ୍ୱାସକେ ଗଙ୍ଗାରେ ବିସର୍ଜନ ଦେଲେ କୋଡ଼ି ଆଉ ମଟର ମଞ୍ଜିକୁ। ତାପରେ ସେ ଘରୁ ଏକମୁହାଁ ହୋଇ ହିମାଳୟ ଗଲେ, ଆଉ ଫେରିଲେ ନାହିଁ। ଏ କଥା ବୁଝାଇବା ବେଳେ ବୁଦ୍ଧଦେବ କହିଥିଲେ, ମାୟାକୁ ଜୟ କରିବା ସହଜ କଥା ନୁହଁ। ଏଥିପାଇଁ ଦରକାର ଦୃଢ଼ ମନୋବଳ। ବାରମ୍ବାର ନିରାଶ ହୋଇ ଅସମର୍ଥ ହୋଇ ମଧ୍ୟ ସପ୍ତମ ଥରରେ ମୁଁ ମାୟାକୁ ଜୟ କରିପାରିଥିଲି। ତେଣୁ ହତାଶ ନ ହୋଇ ବାରମ୍ବାର ଅଭ୍ୟାସ କଲେ ସବୁ ସମ୍ଭବ ହୋଇପାରିବ। ପ୍ରକୃତରେ ଆମ ପାଇଁ କୌଣସି ଜିନିଷ ଅସମ୍ଭବ ନୁହଁ, ସବୁ ଜିନିଷ ସମ୍ଭବ। ଭଗବାନ ବୁଦ୍ଧଦେବ ସେ ନିଜେ କହିଛନ୍ତି ଯେ ମୁଁ ବି ମାୟାରେ ବଶବର୍ତ୍ତୀ ଥିଲି। ମୁଁ ବହୁତ ଚେଷ୍ଟା କଲା ପରେ ସେ ମାୟାରୁ ମୁଁ କବଳିତ ହୋଇଛି। ସେଇଟା ହେଉଛି ମାନେ ତାଙ୍କର ଚେଷ୍ଟା ଓ ଧୈର୍ଯ୍ୟ। ସେଥିପାଇଁ କୌଣସି ଜିନିଷକୁ ଆମେ ଅଧୈର୍ଯ୍ୟ ନ ହୋଇ ସେଇ ଜିନିଷକୁ ଆମେ ଧୈର୍ଯ୍ୟର ସହିତ ଚେଷ୍ଟା କରିବା, ତାହେଲେ ଆମେ ନିହାତି ଭାବେ ସଫଳ ହେବା। ଆଜିର ଏହି ବାର୍ତ୍ତାକୁ ଏଠି ରଖୁଛି। ଆପଣମାନଙ୍କ ରହିଲି, ଆପଣମାନେ ନିଶ୍ଚିନ୍ତ ଶୁଣିବେ।